ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ପୋଟଳ ଆଳୁ ଆଉ ମୁଗ ଡାଲିର ବହୁତ ହି ସୁଆଦିଆ ତରକାରୀ, ଯେଉଁଟାକି ପୁରାପୁରି ନିରାମିଷ, ଆମେ ଉପାସ ବ୍ରତରେ ଖାଇପାରିବା। ଏଇ ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ତା ଦେହରେ ମୁଁ 2 ଟେବୁଲ୍ ଚାମଚ ଅଏଲ୍କୁ ନେଇ ନେଇଛି ଆଉ ଲମ୍ବା ଲମ୍ବା ପୋଟଳକୁ କାଟିକିରି ପକାଇ ଦେଉଛି, ଯେଉଁଟାକି ମୁଁ ଟିକେ ଟିକେ ଚୋପା ସାଙ୍ଗରେ ପିଲ୍ କରିଛି ଅଧା ଅଧି, ଆଉ ତାକୁ ଧୋଇକିରି ବଢ଼ିଆରେ ସଫା କରିଦେଇଛି। ୟା ସାଙ୍ଗରେ ମୁଁ 2ଟା ବଡ଼ ଆଳୁକୁ ପିଲ୍ କରିକିରି ଧୋଇକିରି ତାକୁ ଲମ୍ବା ଲମ୍ବା କାଟି ଦେଇଛି। ଏକୁ ମଧ୍ୟ ୟାରି ସାଙ୍ଗରେ ମିଶେଇକିରି ହିଁ ଭାଜିଦେବି। ଯଦି ଆପଣମାନେ ଚାହୁଁଛନ୍ତି କି ପୋଟଳ ଅଲଗା ଭାଜିବେ ଆଉ ଆଳୁ ଅଲଗା, ସେ ମଧ୍ୟ କରିପାରିବେ। ମୁଁ ଏକା ସାଙ୍ଗରେ ହିଁ ଭାଜି ଦେଉଛି ଏଠି। ତା ଦେହରେ ମୁଁ ଟିକେ ନାକୁ ହଳଦୀ ଗୁଣ୍ଡକୁ ପକାଇଦେଲି, ହାଫ୍ ଟି ସ୍ପୁନ୍ ଯେତିକି। ଏକୁ ଏଥରକ ବଢ଼ିଆରେ ଗୋଳେଇ ଦେବା। ଗୁଳିଆ ସଇଲା। ଏଥରକ ମୁଁ ହାଫ୍ ଟି ସ୍ପୁନ୍ ଯେତିକି ଲୁଣକୁ ପକାଇ ଦେଉଛି। ଏକୁ ମଧ୍ୟ ବଢ଼ିଆରେ ଗୋଳେଇ ଦେବା। ଲୁଣ ପକାଇକି ଭାଜିଦେଲେ ଆଳୁ ଯେଉଁ ଅଛି ଆମର ଜଲ୍ଦିକିରି କୁକ୍ ହେଇଯିବ ଆଉ ପୋଟଳ ମଧ୍ୟ। ଆମେ ଏକୁ ଟିକେ ନାକୁ କ୍ରଞ୍ଚି ଭଳିଆ ଭାଜିଦେବା। ଏଇ ଦେଖନ୍ତୁ, ଗୋଟେ ଲେୟାର ଆସିଯାଇଛି ଭଜାର। ଆଳୁରେ ଗୋଟେ କ୍ରିସ୍ପିନେସ୍ ଆସିଯାଏ ଗାଇସ୍, ଏମିତି ଭାଜିଦେଲେ। ଏଥରକ ମୁଁ ଗୋଟେ ପ୍ଲେଟ୍କୁ ସେପାରେଟ୍ କରିଦେଉଛି। ଏ ଦେଖନ୍ତୁ, ଯାହା ତେଲ ବଞ୍ଚିଥିଲା ତା ଉପରେ ଆଉ ଗୋଟେ ଟେବୁଲ୍ ଚାମଚ ମୁଁ ଆହୁରି ଏକ୍ସଟ୍ରା ଅଏଲ୍ ଦେଇଦେଲି। ତା ଦେହରେ 1 ଟି ସ୍ପୁନ୍ ଜିରାକୁ ପକାଇଦେଲି ଆଉ 1.5 ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏଇଟା ପୁରାପୁରି ନିରାମିଷ ହେଉଛି ନା ଗାଇସ୍, ତେଣୁକରି ଟିକେ ଅଦାର ମାତ୍ରା ଟିକେ ବେଶୀ ପଡ଼ିବ। ଏକୁ ଏଥରକ ବଢ଼ିଆରେ ତେଲରେ ତା'ର କଞ୍ଚା ବାସ୍ନା ଯିବା ଯାଏଁକେ ଭାଜିଦେବା ଅଦାକୁ। ତାପରେ ଚୁଲାକୁ ଆମେ ସ୍ଲୋ କରିଦେବା। ତେଲରେ ମୁଁ ଟିକେ ହେଙ୍ଗୁକୁ ପକାଇଦେଲି। ତାପରେ ମୁଁ 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ପକାଇ ଦେଉଛି। ତାକୁ ଟିକେ ନାକୁ ତେଲରେ ମିଶାଇ ଦେବା ହଳଦୀକୁ। ୟା ପରେ ମୁଁ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେଲି। ତାକୁ ବଢ଼ିଆରେ ଗୋଳେଇ ଦେବା ତେଲରେ କଲର୍ ଆସିବା ଯାଏଁକେ। ୟା ପରେ ମୁଁ 1.5 ଟି ସ୍ପୁନ୍ ଜିରା ପାଉଡ଼ରକୁ ପକାଇ ଦେଉଛି। ଏକୁ ବଢ଼ିଆରେ ତେଲ ସାଙ୍ଗରେ କଷିଦେବା। ମୁଁ ଏଠି ଗ୍ୟାସ୍କୁ ସ୍ଲୋରେ ରଖିଛି। ଏଥରକ ମୁଁ 1 କପ୍ ମୁଗ ଡାଲିକୁ ଭାଜିକିରି ତାକୁ ଭଲ ଭାବରେ ଧୋଇକିରି ଭିଜେଇକି ରଖିଦେଇଥିଲି, ତାକୁ ପକାଇଦେଲି ତେଲରେ। ଏଥରକ ତେଲରେ ମସଲା ସାଙ୍ଗରେ ବଢ଼ିଆରେ କଷିଦେବି। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ମୁଗ ଡାଲିକୁ ବଢ଼ିଆରେ ଏଥିରେ କଷିଦେବି। କମ୍ ସେ କମ୍ 50% ଯାଏଁକେ ମୁଁ ଏକୁ ତେଲରେ ହିଁ ସିଝେଇ ଦେବି, ମାନେ ଯେପରି 50% ସିଝିଯିବ ମୁଗ ଡାଲିଟା। ଏ ଦେଖନ୍ତୁ, ବଢ଼ିଆରେ କଷିଦେଲି। ଏଥରକ ମୁଁ ଅଳ୍ପ ଟିକିଏ ନାକୁ ଗରମ ପାଣିକୁ ପକାଇଦେଲି ଏଥିରେ। ଆଉ 10 ମିନିଟ୍ ପାଇଁକି ମୁଁ ସ୍ଲୋ ଆଞ୍ଚରେ ଢାଙ୍କା ଦେଇଦେଲି।
ଏଥିରେ ମୁଁ ଗୋଟେ ଟମାଟରକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ ଫେର ମୁଁ 5 ମିନିଟ୍ ପାଇଁକି ଢାଙ୍କା ଦେଇଦେଲି। 5 ମିନିଟ୍ ହେଇଗଲା, ଢାଙ୍କା ଉଠେଇକିରି ଟିକେ ନାକୁ ଏକୁ କଷି ନେବା। ତାପରେ ଭାଜି ରଖିଥିବା ଆଳୁକୁ ଆଗ ଦେଇଦେବି। ଆଳୁ କାହିଁକି ନା ଭଲ ଭାବରେ ସିଝିନି। ଏକୁ ମୁଗ ଡାଲି ସାଙ୍ଗରେ କଷି କଷିକା ଆଳୁକୁ ମଧ୍ୟ ସିଝେଇ ଦେବା। ବଢ଼ିଆରେ କଷିଲା ପରେ ଏକୁ ଆମେ 5 ମିନିଟ୍ ପାଇଁକି ଆଉ ଥରେ ଢାଙ୍କା ଦେଇଦେବା। ଏଇଟା ପୁରା ଧିମି ଆଞ୍ଚରେ ହିଁ ହେଲେ ଏଇ ତରକାରୀର ସ୍ୱାଦଟା ବହୁତ ବଢ଼ିଯାଏ। ଏଇ ଦେଖନ୍ତୁ, ଏଥରକ ଢାଙ୍କା ଖୋଲିକିରି ଆମେ ଆଉ ଥରେ ତାକୁ କଷି ନେବା। ତେଲ ଯେଉଁ ଅଛି ପୁରା ବାହାରକୁ ଆସିଗଲେ ଆମର, ୟାନିକି ବଢ଼ିଆରେ କଷି ହେଇଗଲେ ଆମର। ଡାଲି ମଧ୍ୟ ପୁରାପୁରି ସିଝି ଯାଇଛି, ଆଳୁ ବି ସିଝି ଯାଇଛି ଆମର। ଏଥରକ ଆମେ ପୋଟଳକୁ ପକାଇଦେବା। 4ଟା ମୁଁ କଞ୍ଚା ଲଙ୍କାକୁ ଏଥିରେ ଚିରିକିରି ପକାଇଦେଲି। ଏଥରକ ଅଳ୍ପ ଟିକେ ନାକୁ 1/4 ଟି ସ୍ପୁନ୍ ଚିନି ପକାଇଦେଲି। ଏଇଟା ଅପସନାଲ୍ ଗାଇସ୍, ତୁମେ ଯଦି ଚାହଁ ତାହେଲେ ହିଁ ପକାଇବ, ନହେଲେ ଏକୁ ସ୍କିପ୍ ମଧ୍ୟ କରିପାର। ଏଥରକ 1 ଟେବୁଲ୍ ଚାମଚ ମୁଁ ଗୁଆ ଘିଅକୁ ପକାଇଦେଲି, କାରଣ ଏଇଟା ପୁରାପୁରି ନିରାମିଷ ତରକାରୀ। ଏଥିରେ ଟିକେ ଘିଅ ପକାଇଲେ ଲାଷ୍ଟରେ ବହୁତ ବଢ଼ିଆ ବାସ୍ନା ଆସେ ଗାଇସ୍। ଏହାକୁ ଏକଦମ ସ୍କିପ୍ କରିବେନି, ନିହାତି ପକାଇବେ। ଆଉ ଏଇ ତରକାରୀଟା ତେମେ ରୁଟି, ପୁରୀ, ପରଟା, ଭାତ ସାଙ୍ଗରେ ମଧ୍ୟ ଖାଇପାର। ବହୁତ ହିଁ ଟେଷ୍ଟି ଲାଗେ, ଏକୁ ନିହାତି ଘରେ ବନେଇବ। ଏଥରକ ମୁଁ ଗରମ ମସଲାକୁ ପକାଇଦେଲି। ଏଇଟା ପୁରା ଲଟପଟ ଲଟପଟ ହେଇକିରି ହୁଏ, ଝୋଳ ହୁଏନି ଏ ତରକାରୀଟା ଯେଉଁ ଅଛି ଆମର। ଭିଡ଼ିଓଟା ମୋର ଟିକେ ବେଶୀ ହିଁ ହଲୁଛି, କାରଣ ମୋ ପୁଅ 8 ବର୍ଷର ପୁଅ, ସିଏ ରେକର୍ଡ଼ିଂ କରୁଛି, ତେଣୁକିରି କ୍ଷମା ଚାହୁଁଛି ଯଦି ତୁମକୁ କିଛି କଷ୍ଟ ହୁଏ ତ ଦେଖିବା ପାଇଁକି। ଏଥରକ ଚାଲନ୍ତୁ ପ୍ଲେଟିଂ କରିକି ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି, ସେଥିରେ ପରସିକିରି ମୁଁ ଦେଖାଉଛି। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିଥିବ ଗାଇଜ୍, ତ ନିହାତି ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଗାଇଜ୍। ନୂଆ ନୂଆ ଯିଏ ବି ସାଙ୍ଗ ହେଉଛନ୍ତି, ଯିଏ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ ଗାଇଜ୍। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ପ୍ରଥମେ ପହଞ୍ଚିବ। ଏ ଦେଖୁଛନ୍ତି ତ ଗାଇଜ୍, ଦେଖିକିରି ହିଁ ଲୋଭ ଲାଗୁଛି ନା? ଏକୁ ଘରେ ନିହାତି ବନେଇକିରି ମୋତେ କମେଣ୍ଟରେ ଲେଖିବେ କି ବନେଇଥିଲ ତ କେମିତା ଲାଗିଲା ଘର ଲୋକଙ୍କୁ ଆଉ ତୁମକୁ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.